ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ଝିଅ ପଟେଇବା ପାଇଁ ପିଆଜବାଲା ବଶୀକରଣ ଟୋଟକା। ଯଦି ଆପଣ କାହାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାକୁ ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, କିମ୍ବା ଯଦି ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇଛି ଆଉ ଆପଣ ତାକୁ ଫେରି ପାଇବାକୁ ଚାହୁଁଛନ୍ତି, କିମ୍ବା ଆପଣ କାହାକୁ ଭଲ ପାଉଛନ୍ତି ଆଉ ଆପଣ ଚାହୁଁଛନ୍ତି କି ଆପଣଙ୍କ ପ୍ରେମିକା ଆପଣଙ୍କୁ ଭଲ ପାଉ, ଆପଣଙ୍କ ଛଡ଼ା ଅନ୍ୟ କାହାକୁ ନ ଦେଖୁ, କିମ୍ବା ଆପଣ ପସନ୍ଦ କରୁଥିବା ଝିଅକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ମାତ୍ର ଥରେ ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ଆପଣଙ୍କ ପ୍ରେମିକା ନିଜେ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ କରିବ। ଇଏ ଦୁନିଆର ସବୁଠାରୁ ପାୱାରଫୁଲ୍ ବଶୀକରଣ। ଯିଏ ବି ଏହାକୁ କରିଛି ନିଶ୍ଚୟ ସଫଳ ହେଇଛି। ତେଣୁ ଯଦି ଆପଣ ନିଜ ପ୍ରେମକୁ ପାଇବାକୁ ଚାହୁଁଛନ୍ତି, ମାତ୍ର ଥରେ ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ ଗୋଟିଏ ପିଆଜ ଆଉ ଛୁଞ୍ଚି ଆବଶ୍ୟକ। ପ୍ରଥମେ ଆପଣ କ'ଣ କରିବେ? କୌଣସି ଏକ ଶାନ୍ତ ଜାଗାରେ ବସିବେ। ତାପରେ ପିଆଜ ଆଉ ଛୁଞ୍ଚି ସାମ୍ନାରେ ରଖିବେ। ୟା ମଜିଦୁ ଏହି ଶବ୍ଦକୁ 19 ଥର ଉଚ୍ଚାରଣ କରିବେ। ୟା ମଜିଦୁ, ୟା ମଜିଦୁ, ୟା ମଜିଦୁ, ୟା ମଜିଦୁ, ଏହିପରି ଆପଣ 19 ଥର ପଢ଼ି ସାରିବା ପରେ ନିଜ ପ୍ରେମିକାର ନାମ 19 ଥର ଉଚ୍ଚାରଣ କରିବେ। ତାପରେ ଆଖି ବନ୍ଦ କରି ପିଆଜରେ ଛୁଞ୍ଚି ଫୋଡ଼ିଦେବେ। ଧ୍ୟାନ ସହିତ ଦେଖନ୍ତୁ, ଏହିପରି ଫୋଡ଼ିବେ। ଫୋଡ଼ି ସାରିବା ପରେ ଆଖି ଖୋଲିବେ ଆଉ ଏଥିରେ 3 ଥର ଫୁଙ୍କିଦେବେ। ତାପରେ ଏହାକୁ ନେଇ କୌଣସି ଏକ ଜାଗାରେ ମାଟି ଖୋଳି ଏହାକୁ ପୋତିଦେବେ। ବାସ୍, ଏତିକି କରିସାରିବା ପରେ ଆପଣଙ୍କ ପ୍ରେମିକା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଇବାକୁ ଲାଗିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ କରିବ। ତେବେ ଏହି ବିଧିକୁ ଆପଣ କେଉଁ ବି ଦିନ, କେଉଁ ବି ସମୟରେ କରିପାରିବେ। ଧନ୍ୟବାଦ।